ନିର୍ବାଚନ ପୂର୍ବରୁ ଭାରତ ରତ୍ନ। ଭାରତ ରତ୍ନ ଦି 5M। ଭାରତ ରତ୍ନ ଏକ ଖୋଜ। ମଣ୍ଡଳ, ମନ୍ଦିର, ମାର୍କେଟ, ମିଲେଟ ଓ ମଣ୍ଡି। ଲୋକସଭା ନିର୍ବାଚନ ପୂର୍ବରୁ ଭାରତ ସରକାରଙ୍କ ବଡ଼ ପୁରସ୍କାର, ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁର, ବିଜେପି ଭେଟରାନ ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ଦେଶର ମହାନ ଚାଷୀ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଅର୍ଥନୀତିର ଟର୍ନ ମେକର ବା ଆର୍ଥିକ ସଂସ୍କାରର ଅନ୍ୟତମ କର୍ଣ୍ଣଧାର ପିଭି ନରସିଂହ ରାଓ ଏବଂ ଭାରତର ସବୁଜ ବିପ୍ଳବରେ ଅଗ୍ରଣୀ ଭୂମିକା ନିଭାଇଥିବା ବିଖ୍ୟାତ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମିଳିଛି ଭାରତ ରତ୍ନ। ଅନେକ ଥର ତିନି ଜଣଙ୍କୁ ଭାରତରତ୍ନ ଦିଆଯାଇଛି। ମଝିରେ କିଛି ବର୍ଷ କାହାକୁ ଭାରତରତ୍ନ ଦିଆଯାଇନଥିଲା। 1999ରେ ଚାରି ଜଣଙ୍କୁ ଦିଆଯାଇଥିଲା ଏହି ସମ୍ମାନ। ଶେଷ ଥର ପାଇଁ 2019ରେ ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଏବଂ ଭୂପେନ ହଜାରିକାଙ୍କୁ ଭାରତରତ୍ନ ମିଳିଥିଲା। 2014ରେ ଉପା ସରକାର ସଚିନ ତେନ୍ଦୁଲକର ଏବଂ ସିଏନ୍ଆର୍ ରାଓଙ୍କୁ ଭାରତରତ୍ନ ପ୍ରଦାନ କରିଥିଲା। ନିଜର କାର୍ଯ୍ୟକାଳ ଭିତରେ ମନମୋହନ ସିଂ ସରକାର ମାତ୍ର ତିନି ଜଣଙ୍କୁ ଭାରତରତ୍ନ ସମ୍ମାନ ଜଣାଇଥିଲେ। 2009ରେ ମନମୋହନ ସରକାର ଭୀମସେନ ଯୋଶୀଙ୍କୁ ଭାରତରତ୍ନ ସମ୍ମାନ ଦେଇଥିଲେ। କିନ୍ତୁ 2014ରେ ନରେନ୍ଦ୍ର ମୋଦି ସରକାର ଆସିବା ପରଠାରୁ ଏଯାବତ୍ 10 ଜଣଙ୍କୁ ଭାରତରତ୍ନ ଦିଆଯାଇଛି। ପ୍ରଶ୍ନ ଉଠୁଛି ଯେ ଗତ କିଛି ଦିନ ଭିତରେ ମୋଦି ସରକାର ପାଞ୍ଚଟି ନାଁ କାହିଁକି ଜାରି କଲେ? କାହିଁକି ପାଞ୍ଚ ଜଣଙ୍କୁ ଭାରତରତ୍ନ ଦେଇଛନ୍ତି ମୋଦି ସରକାର? ଏ ପ୍ରଶ୍ନର ଉତ୍ତର ଭିତରେ ଯେତିକି ରାଜନୈତିକ ଛୁଙ୍କ ଭରି ରହିଛି, ସେତିକି ଏନ୍ଡିଏ ସରକାରର ନିର୍ବାଚନ ଷ୍ଟ୍ରାଟେଜି।
ଦେଖନ୍ତୁ, ଭାରତ ରତ୍ନ ହେଉଛି ଏ ଦେଶର ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ। ଏପର୍ଯ୍ୟନ୍ତ ଏ ପାଞ୍ଚ ଜଣଙ୍କୁ ଯଦି ମିଶାଯାଏ, ଦେଶରେ ଏପର୍ଯ୍ୟନ୍ତ ମାତ୍ର 53 ଜଣ ଲୋକଙ୍କୁ ଭାରତ ରତ୍ନ ସମ୍ମାନ ଦିଆଯାଇଛି। କିନ୍ତୁ ଏଇ 15 ଦିନ ଭିତରେ ପାଞ୍ଚ ଜଣଙ୍କୁ ଦିଆଗଲା। ଏଇ ଯେଉଁ 15 ଦିନ ଭିତରେ ପାଞ୍ଚ ଜଣଙ୍କୁ ଦିଆଗଲା, ସମସ୍ତେ ଯୋଗ୍ୟ। ମୁଁ କହୁନି ଏମାନଙ୍କ ଭିତରୁ କେହି ଯୋଗ୍ୟତା ନାହିଁ, ସମ୍ମାନିତ ନୁହନ୍ତି, ଏପରି ନୁହେଁ। କିନ୍ତୁ ଦବା ପଛରେ ଗୋଟେ ସ୍ପଷ୍ଟ ରାଜନୈତିକ ଉଦ୍ଦେଶ୍ୟ ଥିବା ପ୍ରତ୍ୟେକଟି ଘଟଣାରେ ଗୋଟିଏ ଜଣାପଡ଼ୁଛି।
ମୋଦି ସରକାର ବିରୋଧୀଙ୍କୁ ସ୍ୱାଗତ କରିବା ଏବଂ ସେହି ସ୍ତରକୁ ଯିବା ପାଇଁ ଆଦୌ ସଙ୍କୋଚ ଅନୁଭବ କରନ୍ତି ନାହିଁ, ଯାହା କଂଗ୍ରେସ କରୁଥିଲା। ସେଥିପାଇଁ ତ ନରସିଂହ ରାଓ କିମ୍ବା ଆର୍ଏଲ୍ଡିର ସଂରକ୍ଷକ ଚୌଧୁରୀ ଚରଣ ସିଂ ଅବା ମଣ୍ଡଳ ରାଜନୀତିର ପ୍ରସ୍ତାବକ କର୍ପୁରୀ ଠାକୁରଙ୍କ ଭଳି ନେତାଙ୍କୁ ଭାରତରତ୍ନ ମିଳିଛି। ଏମାନଙ୍କୁ ଭାରତରତ୍ନ ମିଳିବା ନେଇ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲା। ତେବେ ଏହି ପାଞ୍ଚଟି ନାଁ ପାଞ୍ଚଟି କ୍ଷେତ୍ର ଉପରେ ନିଶାନା ଲଗାଇଥାନ୍ତି, ଯାହା ଏକା ସଙ୍ଗେ ଭାରତୀୟ ରାଜନୀତିର ସାରାଂଶ ପ୍ରସ୍ତୁତ କରିଥାଏ: ମଣ୍ଡଳ, ମନ୍ଦିର, ମାର୍କେଟ, ମିଲେଟ ଓ ମଣ୍ଡି।